ଉପରେ ମହାବିପଦ। ନିଜ ଅର୍ଥ ଖର୍ଚ୍ଚ କରିପାରିବନି କଂଗ୍ରେସ। କଂଗ୍ରେସର ସମସ୍ତ ଆକାଉଣ୍ଟକୁ ଫ୍ରିଜ୍ କରିଛି ବିଜେପି। ନିର୍ବାଚନ ଯେତେ ପାଖଉଛି, କଂଗ୍ରେସର କାମ ସେତେ ଜୋରସୋରରେ ଚାଲିଛି। ଏବେ ଓଡ଼ିଶାରେ ଚାଲିଛି କଂଗ୍ରେସର ଶକ୍ତି ପ୍ରଦର୍ଶନ। ସାରା ଓଡ଼ିଶାରେ କଂଗ୍ରେସ ବଜାଉଛି ନିର୍ବାଚନୀ ବିଗୁଲ। ଟାର୍ଗେଟରେ ବିଜେପି, ବିଜେଡି। 2024 ସାଧାରଣ ନିର୍ବାଚନ ଆଗରୁ କଂଗ୍ରେସ ରଣହୁଙ୍କାର ଦେଇଛି। ଓଡ଼ିଶାରେ ଦୁର୍ବଳ ହୋଇପଡ଼ିଛି କଂଗ୍ରେସ। ହେଲେ ଏଥର କଂଗ୍ରେସ ଓଡ଼ିଶାରେ ତା ସ୍ଥିତି ବଜାୟ ରଖିବାକୁ ଚଳାଇଛି କସରତ। ସେପଟେ କଂଗ୍ରେସ ପାଇଁ ଏବେ ଏକ ବଡ଼ ସମସ୍ୟା ଆସିଛି। କଂଗ୍ରେସର ବ୍ୟାଙ୍କ ଖାତାକୁ ଫ୍ରିଜ୍ କରିଦିଆଯାଇଛି। ଫଳରେ ନିଜ ଖର୍ଚ୍ଚ ନିଜେ ତୁଲାଇ ପାରୁନି କଂଗ୍ରେସ। ଆର୍ଥିକ ସ୍ତରରେ କଂଗ୍ରେସକୁ ଦୁର୍ବଳ କରି ଦିଆଯାଉଛି। ଏହାକୁ ନେଇ କଂଗ୍ରେସ କହିଛି, ମୋଦି ସରକାରଙ୍କ ଏଭଳି ଆକ୍ରମଣ ତାଙ୍କୁ ମହଙ୍ଗା ପଡ଼ିବ। ହାରିବା ଭୟରେ ବିଜେପିର ଏଭଳି ଛୋଟ କାମ ନିହାତି ଲଜ୍ଜାଜନକ ବୋଲି କଂଗ୍ରେସ କହିଛି। କଂଗ୍ରେସ ଆହୁରି ମଧ୍ୟ କହିଛି, ଦେଶର 20% ଲୋକଙ୍କୁ କଂଗ୍ରେସ ପ୍ରତିନିଧିତ୍ୱ କରୁଛି। 14 ଲକ୍ଷ ଟଙ୍କା ପାଇଁ 200 କୋଟି ଟଙ୍କା ଜୋରିମାନା ଲଗାଯାଇଛି। ଏହା ମୋଦିଙ୍କ ଉପରେ ମହଙ୍ଗା ପଡ଼ିବ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ରାହୁଲ ଗାନ୍ଧୀ। ଆକାଉଣ୍ଟ ଫ୍ରିଜ୍ ଲାଗି ଆଜି ରେଳ ଟିକେଟ କିଣିପାରୁନି କଂଗ୍ରେସ। ବିମାନ କଥା ତ ଛାଡ଼, ବିଜ୍ଞାପନ ଦେବାକୁ ବି ଅସମର୍ଥ କୁଆଡ଼େ ପାଲଟିଲାଣି କଂଗ୍ରେସ। ପ୍ରାର୍ଥୀଙ୍କୁ ବି ଆର୍ଥିକ ଦୃଷ୍ଟିରୁ କୌଣସି ସାହାଯ୍ୟ କରିପାରୁନି କି ଦଳ ପାଇଁ ମୁହଁ ଉଠାଇ କିଛି କହିପାରୁନି। ନିର୍ବାଚନ ପୂର୍ବରୁ ସରକାରଙ୍କ ଏଭଳି ନିଷ୍ପତ୍ତି ଏହା ପ୍ରଧାନମନ୍ତ୍ରୀଙ୍କ ଏକ ଅପରାଧିକ ଷଡ଼ଯନ୍ତ୍ର ବୋଲି କଂଗ୍ରେସ କହିଛି। ତେବେ ଦର୍ଶକ ବନ୍ଧୁ, ଆଉ କିଛି ମାସ ପରେ ଆରମ୍ଭ ହେବ ନିର୍ବାଚନ। ଆଉ ଏ ନିର୍ବାଚନକୁ ନେଇ କଂଗ୍ରେସ ଯେତେ ଜୋରସୋରରେ କାମ ଚଳାଇଛି, ୟାରି ପଛରେ ବିଜେପିର ଏଭଳି ଷଡ଼ଯନ୍ତ୍ର ସାଧାରଣରେ ବେଶ ଆଲୋଚନା ପାଲଟିଛି। ଏବେ ଓଡ଼ିଶାରେ ଚାଲିଛି କଂଗ୍ରେସର ଶକ୍ତି ପ୍ରଦର୍ଶନ। ତେବେ କ'ଣ ହବ ଆଗକୁ କଂଗ୍ରେସର ସ୍ଥିତି? କେମିତି ବଜାୟ ରଖିବ ତାର ସ୍ଥିତି? ଓଡ଼ିଶାରେ କିଭଳି ରହିବ କଂଗ୍ରେସର ପରିସ୍ଥିତି? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।